ଆମେ କାହିଁକି ଆରୋପ ପ୍ରତ୍ୟାରୋପ କରିବା? ଆମେ ଗୋଟେ ଆଦର୍ଶଗତ ବିଚାରଧାରାରେ ଆମେ କାମ କରୁଛୁ ଲମ୍ବା ସମୟ। ଯେତେବେଳେ ଆମେ 80 ମସିହାରେ ଆମ ଦଳ ଆରମ୍ଭ ହେଲା, 64 ମସିହାରେ ଭାରତୀୟ ଜନସଂଘ ଆରମ୍ଭ ହେଲା ଓଡ଼ିଶା ଝାରସୁଗୁଡ଼ାରେ, ସେତେବେଳେ ଗୋଟେ ବିଚାରଧାରା ଆଧାରିତ ଦଳ, ଦେଶଭକ୍ତି, ରାଷ୍ଟ୍ରୀୟ ତା ଉପରେ ପର୍ଯ୍ୟବସିତ ଗୋଟେ ଜାତୀୟତାବାଦୀ ଦଳ। ଏ ଦଳ ହେଉଛି ଦେଶ କେମିତି ମହାନ ହେବ, ଦେଶ କେମିତି ପରମ ବୈଭବଶାଳୀ ହେବ। ଆମର ଅଟଳ ବିହାରୀ ବାଜପେୟୀ 80 ମସିହାରେ ଭାରତୀୟ ଜନତା ପାର୍ଟି ଆରମ୍ଭ କଲେ, ଜନତା ପାର୍ଟିରେ ବିଲୀନ ଆମ ଦଳକୁ ଆମେ କରିଦେଲୁ। କାରଣ ଆମ ଦେଶ ସର୍ବୋପରି ଆମେ କହୁ, ଖାଲି ଭାଷଣରେ କହୁ। ଏମର୍ଜେନ୍ସିରେ ଜରୁରୀ ପରିସ୍ଥିତି ହେଲା 19 ମାସ, ସବୁ ଲୋକ ଜେଲରେ ରହିଲେ, ଲକ୍ଷାଧିକ ଲୋକ। ସେତେବେଳେ ଆମ ଦଳକୁ ଭାରତୀୟ ଜନସଂଘ ବି ଲୋପ କରିଦିଆଗଲା, ଜନତା ପାର୍ଟିରେ ମିଶାଇ ଦିଆଗଲା। ମାନେ ଦେଶ ଆଗେ, ତାପରେ ସମାଜ, ତାପରେ ଆମ ଦଳ, ତାପରେ ଆମେ। ଏଇ ଯେଉଁ କଥାଟା ଆମେ ଏଇ ପରୀକ୍ଷା ଆମେ ଦେଇସାରିଛୁ। ପରୀକ୍ଷା କଥା ମୁଁ କହିଲି ତ, ଦଳକୁ ମଧ୍ୟ ସମାପ୍ତ କରିବା ଆମ ଦଳ ଶିଖିଛି। ଯଦି ଦେଶର ଗଣତନ୍ତ୍ର ରକ୍ଷା କରିବା ପାଇଁ ଆମ ଦଳକୁ ଲୋପ କରାଯିବ, ତାହେଲେ ବି ଲୋପ କରିଦିଆଗଲା 77 ମସିହାରୁ 80 ମସିହାରେ। ସେମାନେ ଆମ ଦଳକୁ କାଢ଼ିଦେଲେ ଜନତା ପାର୍ଟି। ତାପରେ ଭାରତୀୟ ଜନତା ପାର୍ଟି ପୁଣି ଆମେ ଗଢ଼ିଲୁ। ଆମେ ମନ୍ତ୍ରୀ ହେବୁନୁ। ଆମର 99 ଏମ୍ପିରୁ ମାତ୍ର 3 ଜଣ ମନ୍ତ୍ରୀ ହେଇଥିଲେ, ବାଜପେୟୀ, ଆଡ଼ଭାନୀ ଆଉ ଜଣେ ବର୍ମା ଆମର ମନ୍ତ୍ରୀ ହେଇଥିଲେ, ସିଦ୍ଧରାଲ ବର୍ମା। ସେମାନେ 50 20 ଜିତିକି ବି 10 15 20 ମନ୍ତ୍ରୀ ହେଇଥିଲେ। ଆମେ ମନ୍ତ୍ରୀ ପଦବୀ ଛାଡ଼ିଦେବାକୁ ବାଜପେୟୀ କହିଲେ, କିନ୍ତୁ ସେମାନେ ବାହାର କରିଦେଲେ। ତାପରେ ପରୀକ୍ଷା ଦେଲୁ ଆମେ, ପୁଣି ଭାରତୀୟ ଜନତା ପାର୍ଟି ଆରମ୍ଭ ହେଲା। ବାଜପେୟୀ ବମ୍ବେରେ କହିଲେ, ଇଏ ଦଳ ସଂଗଠନ ଆରମ୍ଭ କରିବା, ଇଏ କଂଗ୍ରେସର ବିକଳ୍ପ ହେବ ଏବଂ ଆମେ 2020 ପରେ ଆମେ କ୍ଷମତାକୁ ଆସିବାର ସମ୍ଭାବନା ଅଛି, 2020 ପରେ। କିନ୍ତୁ ଆମେ 96ରେ 1 ନମ୍ବର ଦଳ ହେଇଗଲୁ, 91ରେ ଅଲ୍ଟରନେଟିଭ୍ ପାର୍ଟି ହେଇଗଲୁ। ଏବଂ ସିଏ କହିଥିଲେ ଯେ ପାର୍ଟି କ୍ଷମତାକୁ ତ ଆସିବ, କଂଗ୍ରେସର ବିକଳ୍ପ ନିଶ୍ଚୟ ହେବ, କିନ୍ତୁ ଆମେ 2020 ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାଙ୍କ ମନ ସ୍ଥିର କଲେ ଯେ କ୍ଷମତାକୁ ଆସିବା ପାଇଁ 2020।
ଯେନ୍ ହେଇଛି ନୂଆପଡ଼ା ବାସୀଙ୍କ ବିଜୟ, ଇ ବିଜୟ ଭାରତୀୟ ଜନତା ପାର୍ଟିର ବିଜୟ, ଇ ବିଜୟ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ, ଇ ବିଜୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଜନ ଜନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲା, ଓଡ଼ିଶା ରାଜ୍ୟ ଏବଂ ଭାରତ ସ୍ତରୀୟ କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ବିଜୟ।
ଯେଉଁମାନେ।